ମୁଁ ଲେଟ୍ ହେଇଗଲି। Hey guys, welcome back to my YouTube channel. I hope you guys all are doing well. ତ ମୁଁ ବି ଭଲ ଅଛି। ଏବେ ଖରା ସମୟ ହେଉଛି 2ଟା 8 ବାଜିଛି। ମାନେ ପୁରା ଭୁବନେଶ୍ୱର ଯେଉଁ ରେଟ୍ରେ ଖରା ହେଉଛି, ଆପଣ ବିଶ୍ୱାସ କରିପାରିବେନି। ଯଦି ଆପଣ ଟେମ୍ପରେଚର୍ ଯେଉଁମାନେ ଯାହା ଆଣୁଛନ୍ତି ଆଉ ଯେଉଁମାନେ ନ୍ୟୁଜ୍, ଆରେ ୟାର, ବହୁତ ଲାଇଟ୍ ହେଇଗଲା। Shit. ଯେଉଁମାନେ ନ୍ୟୁଜ୍ରେ ଅପଡ଼େଟ୍ ଅଛନ୍ତି, ମୁଁ ଦେଖନ୍ତୁ କେଉଁ ରେଟ୍ ଝାଳ ବାହାରୁଛି। ଅପଡ଼େଟ୍ ଅଛନ୍ତି, ସେମାନଙ୍କୁ ଜଣାପଡ଼ିଥିବ କି ବର୍ତ୍ତମାନ ଟେମ୍ପରେଚର୍ ରହୁଛି ଦିନ 2ଟାରେ 41.6 ଟେମ୍ପରେଚର୍ ରହୁଛି ଭୁବନେଶ୍ୱରରେ। ଏତେ ଖରାରେ ମୁଁ ଯାଉଛି ବାହାରକୁ। ଯେଉଁ ଜାଗାକୁ ଯାଉଛି, ଆପଣ ବିଶ୍ୱାସ କରିପାରିବେନି। ଆଉ ମୋତେ ବହୁତ ଜଣ କହିଲେଣି, ମାନେ ମୋ ରିଲେଟିଭ୍ସ ଯେଉଁମାନେ, ମୋ ମାମା, ମୋ ମମି, ଆପଣ ଜାଣିଛନ୍ତି ମୁଁ ମୋ ମାଉସୀକୁ ମମି ଡାକେ, ଆଉ ମୋ ମାମା, ଆହୁରି ବହୁତ ଜଣ, ସମସ୍ତେ କହୁଛନ୍ତି କି ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଆସୁଛି। ତ ଇଲେକ୍ସନ୍ ଯେହେତୁ ଆସୁଛି, ମୋର ପଲିଟିକାଲି କୌଣସି ପ୍ରକାର ସେଥିରେ ଇଣ୍ଟରଫେୟାର ନାହିଁ, ମୁଁ ସେଇଟା ନୁହେଁ। ବଟ୍ ମୁଁ ଏଇଥିପାଇଁ କହୁଛି କି ଗଭର୍ଣ୍ଣମେଣ୍ଟ ବହୁତ ସାରା ଭଲ ଭଲ ପ୍ରୋଗ୍ରାମ୍ କରିଛି, ବହୁତ ଭଲ ଭଲ ଜାଗାରେ କିଛି ନୂଆ ନୂଆ ଜିନିଷକୁ ଇନାଗୁରେଟ୍ କରିଛି। ତ ତାର କିଛି ଭିଡ଼ିଓ, କିଛି ଅପଡ଼େଟ୍ ଦେବା କଥା, ତାକି ମୋର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନେ ଜାଣିବା ଦରକାର କି ଏଇସବୁ ଯେଉଁ ଜିନିଷ ହେଉଛି, ଏଇଟା କେତେ ଦୂର ଠିକ୍ କି ଭୁଲ କି କ'ଣ କ'ଣ ନାହିଁ, କି କେବଳ ଇଲେକ୍ସନ୍କୁ, ମାନେ ନିର୍ବାଚନକୁ ଆଖି ଆଗରେ ରଖି ଏଇସବୁ ଜିନିଷ କରାଯାଉଛି ନା ଯାହା ବି ହେଉଛି ସେଇଟା ଇଲେକ୍ସନ୍ ପରେ ବି ସେମିତି ରହିବ ନା କ'ଣ। ତ ଚାଲ, ତ ସେ ଜାଗା ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯିବା। ମୁଁ ଖାଇନି, ସେଇ ଜାଗାରେ ହିଁ ଗଲେ ଖାଇବି, ସେଇ ପ୍ଲାନିଂରେ ଅଛି। ଆଉ ସବୁଠୁ କମ୍, ମାନେ ଯେଉଁମାନେ ଗରିବ ଲୋକମାନେ ଯେଉଁଠି ଖାଆନ୍ତି ନା, ଆଜି ମୁଁ ସେଇଠି ଖାଇବି। ମୁଁ ବି ଗରିବ, ମୁଁ କହୁନି କୋଟିପତି, ମୁଁ ବି ଗରିବ। ଦେଖିପାରୁଛନ୍ତି ମୋ ରୁମ୍ରୁ। ଯେଉଁଠି ଦିନ ମଜୁରିଆ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ଯେଉଁମାନଙ୍କ ପାଖରେ ଏତେ ଟଙ୍କାର ଆଜିକା ମାନେ ଯେଉଁ ମହଙ୍ଗାଇ ଯୁଗରେ କେତେ ଟଙ୍କାରେ କ'ଣ ମାନେ ଏବେ ମିଳୁଛି ଖାଇବା? ଆଉ 10-15 ଟଙ୍କାରେ ଖାଇବା ନାହିଁ, 5 ଟଙ୍କାରେ ମିଲ୍ ମିଳୁଛି। ସେଇଠିକୁ ଯିବା ଏବେ। ଆପଣ କିଛି କିଛି ଗେସ୍ କରିସାରିବେଣି। ସୋ ଚାଲନ୍ତୁ ସେ ଜାଗାକୁ ଯିବା, ସେଇଠି ଆଜିର ଖାଇବା, ସେଇଠି ଅପଡ଼େଟ୍ ଦେବା। ସେଇଠି କେବଳ ଖାଇବାନି, ସେଠାକାର କ'ଣ କେମିତି ସବୁ ପ୍ରିପାରେସନ୍ ହେଇଛି, କ'ଣ ନାହିଁ, ସବୁ କିଛି ଅପଡ଼େଟ୍ ଏଇ ଭିଡ଼ିଓରେ ପାଇବେ। ସୋ ଫଲୋ ମି। ଆଣ୍ଡ ଖରାରେ ମୁଁ ଟିକେ ଘୋଡ଼ି ଘାଡ଼ି ହେଇକି ଯାଉଛି, ତା ସହିତ କ'ଣ ନେବି ନା ପାଣି ବି ନେଇକି ଯାଉଛି। ଚାଲନ୍ତୁ ସେ ଜାଗାକୁ ଫଟାଫଟ। ତ ଇଏ ହେଉଛି ନୂଆ କରିକି ବସଷ୍ଟାଣ୍ଡ ହେଇଥିବା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ତ ଚାଲ ଏବେ ଭିତରକୁ ଯିବା ଆଉ ଆଜି ଏଠାକାର ଏକ୍ସପିରିଏନ୍ସ ଗେନ୍ କରିବା। ପ୍ରତିଦିନ ଏଠାକୁ ଶହ ଶହ ଲୋକ ଆସୁଛନ୍ତି, ଶହ ଶହ ଯାତ୍ରୀ ଆସୁଛନ୍ତି ନିଜ ନିଜ ଜାଗାକୁ ଯିଏ ଯେଉଁଠିକି ଯିବା ପାଇଁ। ଆଉ ଆଜି ଆମେ ଆସିଛୁ ଏଠିକି ଏକ୍ସପିରିଏନ୍ସ ଗେମ୍ କରିବା ପାଇଁ, ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ। ମୁଁ କହୁଛି ଗେମ୍ କରିବା ପାଇଁ, ମୁଣ୍ଡ ମୋର କାମ କରୁଛି। ଭିତରକୁ ଯିବା। ଯାହା ସାମାନ ସବୁ ଆଣୁଛି, ଏପଟେ ସବୁ ଚେକ୍ କରିକି ଏପଟକୁ ପଠାଯାଉଛି। ଭଲ ଜିନିଷଟା। ଏଠି ଏତେ ଲୋକ କ'ଣ ପାଇଁ ଶୋଇଛନ୍ତି ଆଜି କିଛି ଜଣା ନାହିଁ। ବସିବା ପାଇଁ ବ୍ୟବସ୍ଥା ଅଛି, ଫିର୍ ବି ଲୋକମାନେ ଶୋଉଛନ୍ତି। ଏତେ ସୁନ୍ଦର ବ୍ୟବସ୍ଥା ହେଇଛି, ଏତେ ଭଲ ହେଇଛି, ଫିର୍ ବି ଜଣା ନାହିଁ କାହିଁକି ସବୁ ଲୋକମାନେ ତଳେ ବସୁଛନ୍ତି, ଶୋଇଛନ୍ତି। ବୋଧେ ବହୁତ ସାରା ସିଟ୍ ଦରକାର। ଯାଉଥିଲି ତ ଗୋଟେ ଭଲ ଜିନିଷ ଦେଖିଦେଲି, କେମିତି ଥିଲା ଆଗରୁ ଥିଲା ଆଉ ଏବେ କେମିତିକା ହେଇଯାଇଛି ପ୍ରେଜେଣ୍ଟ। ଏସବୁ ପ୍ରିଭିୟସଲି କେମିତି ଥିଲା ବସଷ୍ଟାଣ୍ଡ, ତାପରେ ଗୋଟେ ଭଲ ବିବରଣୀ ଦିଆହେଇଛି। ତଳକୁ ଯିବା। ଲୋକମାନେ କ'ଣ ସବୁ ଏମିତି ସବୁ ତଳେ ଯିଏ ଯେଉଁଠି ପାଉଛନ୍ତି ବସୁଛନ୍ତି। କିନ୍ତୁ ଏସି ଫେସିର ବ୍ୟବସ୍ଥା, ସେଥିପାଇଁ ଝାଳ ଟିକେ ବି ବାହାରୁନି। ପୁରା terminal gate 1, gate 2, gate 3, gate 5 ଏମିତି ପୁରା କରିକି ସବୁ ତ ବସ୍ ଆସିକି ସାଇଡ଼୍ରେ ହିଁ ରହିବ। ଆଉ ଏଇଠି ସବୁ ଯେଉଁମାନେ ଲିଫ୍ଟରେ ମାନେ ଲେଟ୍ ହେଉଛି, ସେମାନେ ଏଇପଟେ ବି ଯାଇପାରିବେ। ଭଲ ବ୍ୟବସ୍ଥା ହେଇଛି, ଲିଫ୍ଟର ବ୍ୟବସ୍ଥା ବି ହେଇଛି। ଏପଟେ ଏମିତି ତଳେ ତଳେ ବି ଏପଟେ ଏମିତି ସବୁ ଯାଇପାରିବେ। ଚାଲ ଭିତରକୁ ଯିବା। ଆନାଉନ୍ସମେଣ୍ଟ, ଯେଉଁମାନେ ଭିନ୍ନକ୍ଷମ ସେମାନେ ଟିକେଟ୍ କରିବେ, ଆଉ ଯେଉଁମାନେ ଏଇଠି ଟିକେଟ୍ ଘର, ଯେଉଁମାନେ ଅନ୍ୟମାନେ ସେମାନେ ଟିକେଟ୍ କରିବେ। ଓଡ଼ିଶାର ସବୁ ଗୋଟେ ଗୋଟେ ଜିନିଷକୁ ଏଠି ପୁରା ଦେଖାହେଉଛି। ଏପଟେ ପାର୍କିଂର ବ୍ୟବସ୍ଥା ଅଛି, ହେଲେ ଖାଇବାଟା କେଉଁଠି ମୁଁ ଜାଣିପାରୁନି। ଏଠି ୱାସରୁମ୍, ଏପଟେ ଲିଫ୍ଟରେ ଯିବା ନହେଲେ ଉପରକୁ ମେ ବି। ବହୁତ ହି ବଢ଼ିଆ ଜିନିଷ, ଲିଫ୍ଟର ବ୍ୟବସ୍ଥା ବି ହେଇଛି। ଏପଟେ ଯିବା, ସେପଟେ ଆସିବ। ଭଲ ଜିନିଷ ହେଇଛି, ଭଲ ବି ଲାଗୁଛି। ଏତିକି ନିଟ୍ ଆଣ୍ଡ କ୍ଲିନ୍ ରଖିବା କଥା। ଏବେ ତ ରଖୁଛନ୍ତି, ଆଗକୁ ରଖିବେ କି ନାହିଁ ଜଣା ନାହିଁ।
ଚାଲ, ତଥାପି ଲୋକ ଏତେ ଗହଳି ହେଉଛନ୍ତି ଯେ ସେଥିପାଇଁ ପୁରା ଲୋକମାନେ ଅଲରେଡ଼ି ତଳେ ବି ବସୁଛନ୍ତି। ସିଟ୍ର ବ୍ୟବସ୍ଥା ହେଇଛି, ଯେତିକି ସିଟ୍ ତାଠୁ ଅଧିକା ଲୋକ ହେଇଯାଉଛନ୍ତି। ଚାଲ, ଆମେ ଯିବା ଖୋଜି ଖୋଜି ଆହାର କେନ୍ଦ୍ରକୁ। ଏଠି ଆମ୍ବେଦକରଙ୍କ ବିଷୟରେ ବହୁତ ଜିନିଷ ସବୁ, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ଗୋଟେ ବହୁତ ବଢ଼ିଆ ଜିନିଷଟା ଭିଜିଟ୍ ପାଇଁ ଗୋଟେ ହେଇଛି, କିନ୍ତୁ ଏବେ ବନ୍ଦ ଅଛି। ଭଲ ଲାଗୁଛି ଏଇ ଜିନିଷଟା। ସବୁ ଜିନିଷ ବି ଏଠି ପୁରା ଏଲଇଡ଼ିରେ ପୁରା ଦେଖାଯାଉଛି, କେମିତି କ'ଣ ସବୁ ବିଷୟରେ ବି ତଳେ ଲେଖା ବି ହେଇଯାଉଛି। ବାକି ଏପଟେ ବି ଖାଇବା ପିଇବାର ବ୍ୟବସ୍ଥା ଅଛି। ମୋର ଗୋଟେ ଜିନିଷ ମନ ଦୁଃଖ ହେଇଗଲା କି ଆହାର କେନ୍ଦ୍ର ଆଜି ବନ୍ଦ। ତଥାପି ମୁଁ ଆଉ ଥରେ ଟିକେ ପଚାରିଦିଏ। ମୁଁ ଲେଟ୍ ହେଇଗଲି ତ ବ୍ୟାଡ୍ ଲକ୍, ଆସିକି ମିଶନ ଶକ୍ତିରେ ଏଠି ପେମେଣ୍ଟ କରି ଖାଇବାକୁ ପଡ଼ିଲା। ସେଠି ସରିଗଲା। ସରିଗଲା ମାନେ ମୁଁ ଲେଟ୍ ହେଇଗଲି। 2ଟା ବେଳକୁ ଅଲରେଡ଼ି ସବୁ ଶେଷ। ମୁଁ ଆସିକି 2ଟା 2:30ରେ ପହଞ୍ଚିଲି। ସିଟ୍, ମୋର କେତେ ଇଚ୍ଛା ଥିଲା ମୁଁ ଆଜି 5 ଟଙ୍କାରେ ଆହାର କେନ୍ଦ୍ରରେ ଭାତ ଡାଲମା ଖାଇକି ତାର ଏକ୍ସପିରିଏନ୍ସ କହିବି, ଆପଣଙ୍କ ସହିତ ସେୟାର କରିବି। चलो, कोई नहीं, और एक दिन कर लेंगे। ଆଉ ଏଠି ଆସିକି ମିଶନ ଶକ୍ତିରେ ପହଞ୍ଚି ଯାଇଛି। ବଢ଼ିଆ ଜିନିଷ ଦେଖାଉଛି। କ'ଣ ନା ଯେଉଁ ଧାନରେ ଯେମିତି ଘରେ ଲକ୍ଷ୍ମୀ ଯେତେବେଳେ ମାଣବସା ଗୁରୁବାର ଯେମିତି ବାନ୍ଧନ୍ତି, ପୁରା ସେମିତି କରାହେଇଛି। ମିଶନ ଶକ୍ତି ମାନେ ମହିଳାମାନଙ୍କୁ ନେଇକି ନା, ତ ଏଇଟା ଗୋଟେ ଭଲ ଜିନିଷ କରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଭଲ ଲାଗୁଛି। ଆଉ ଏଇଠି ମୁଁ ଅର୍ଡ଼ର ଦେଇଦେଇଛି, ମୁଁ ଖାଇବା ଆସିଲେ ଏଠି ଖାଇବା ଆଉ ନା କ'ଣ। ଫାଷ୍ଟ ଆସିଗଲା ଗୋଟେ ପନିର ପେଟିସ୍, ଏଇଟା ଖାଇବା। ଭଲ ଲାଗୁଛି। ଫାଇନାଲି ଭେଜ୍ ଚାଉମିନ୍ କିଛି ନାହିଁ, ଖାଲି ନୁଡ଼ଲ୍ସ, କ'ଣ ଟିକେ କୋବି ପକାଇ ଦେଇଛନ୍ତି, ପିଆଜ। ଟେଷ୍ଟ ଭଲ ଖାଦ୍ୟ। ତ ମିଶନ ଶକ୍ତି ବଜାର, ମିଶନ ଶକ୍ତିର ସେଇ ଯେଉଁ ଇଏରୁ କାଫେ, କାଫେ ତ ନୁହଁ, ତାଙ୍କର ସେଇ ଇଏରୁ ଖାଇଦେଇକି ଏବେ ବାହାରିଲି। ଖାଇବା ଜମା ଭଲ ନାହିଁ, ବଟ୍ ଏପଟେ ଦେଖାଉଛି। ଏଇଟା ହେଉଛି ଆହାର କେନ୍ଦ୍ରର ସେ ଭିତରଟା। ଏଇଠି ବହୁତ ହି ବଢ଼ିଆ ଆକାରରେ କରାହେଇଛି, ଏତେ ସୁନ୍ଦର ସୁନ୍ଦର ଏଇଟା ସଜା ହେଇଛି। ଆରାମରେ ଭିତରେ ବସିକି ଖାଇବା ପାଇଁ ବି ବ୍ୟବସ୍ଥା ହେଇଛି। ବଟ୍ ମୁଁ ଆଜି ଏଇଟା ମିସ୍ କରିଗଲି, ବହୁତ ଲେଟ୍ ହେଇଗଲି, ଯେଉଁଥିପାଇଁ ଆସିକି ନା ଆହାର କେନ୍ଦ୍ର ମୁଁ ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା କି ମୁଁ ଆହାର କେନ୍ଦ୍ର ଆସିକି ଖାଇବି, ବଟ୍ ଛାଡ଼। ବଟ୍ ନୋ ଡାଉଟ୍, ଜାଗାଟା ବହୁତ ସୁନ୍ଦର ସଜା ହେଇଛି, ବହୁତ ହି ଭଲ ହେଇଛି। ସେଣ୍ଟ୍ରାଲ ଏସି ଲାଗିଛି, ଝାଳ ଟିକେ ବାହାରୁନି, ଟିକେ ବି ଝାଳ ବାହାରୁନି। ବଟ୍ ମୋର ବହୁତ ମନ ଦୁଃଖ, ମାନେ ମନ ଗୋଟେ ଅଫସୋସ ରହିଗଲା କି ମୁଁ ଆଜି ଆହାର କେନ୍ଦ୍ରରେ ଖାଇପାରିନି। ମୁଁ ଆଜି ପୁରା ଭାବିକି ଆସିଲି କି ମୁଁ ଆଜି ଆହାର କେନ୍ଦ୍ର, ମାଇ ଗଡ଼୍, ଛୁଆମାନଙ୍କ ପାଇଁ କ'ଣ ହେଇଛି? ଯେଉଁମାନେ ଲେଟ୍ ହେବେ, ଯେଉଁମାନଙ୍କ ରାତିରେ ବସ୍ ଥିବ, ଯେଉଁମାନେ ଯଦି ଦିନରେ ପଳେଇ ଆସନ୍ତି, ସେମାନେ ଆସି ଛୁଆମାନେ ଏଠି ବସି ଆରାମରେ ଖେଳି ବି ପାରିବେ। ବାह, ଭଲ ଜିନିଷଟା ହେଇଛି, ଆଉ କ'ଣ ଦରକାର? ଛୁଆମାନଙ୍କ ତ ସୁନ୍ଦର ଜିନିଷ ହେଇଛି, ବଢ଼ିଆ ଏନ୍ଜୟ କରିବେ। ଏଠି କିଛି ଅଲରେଡ଼ି ଖେଳୁଛନ୍ତି। ଏଠୁ ଆସିଲା ପରେ ଏଟା କେଉଁ room, I have no idea. ଏପଟେ ବି କ'ଣ କି ରୁମ୍ ମୁଁ ଜାଣିନି। ଚାଲ ଏପଟୁ ଯିବା, ଲିଫ୍ଟ ଅଛି, ବାକି ଆଉ କ'ଣ ଅଛି ସେପଟୁ ଯାଇକି ଦେଖିବା। ତ ଟିକେ କ୍ୟାମେରା ବର୍ତ୍ତମାନ ଯେଉଁମାନେ ବହୁତ ବହୁତ ସମୟ ବସିବେ, ବହୁତ ବଢ଼ିଆ ଜିନିଷ ରଖାହେଇଛି। ସବୁ ପେପର ରଖାହେଇଛି, ସେଇଟା ପ୍ରମେୟ, ସବୁ ପେପର ରଖାହେଇଛି ଇଂଲିଶ, ଓଡ଼ିଆ, ହିନ୍ଦୀ ନାହିଁ ବୋଧେ, ହିନ୍ଦୀ ଲୋକ ଆସିନାହାନ୍ତି ଆମର ଏଠିକି। ତ ବହୁତ ଭଲ ଜିନିଷ। ଆରେ ଭଏସ୍ ଏତେ ବାଟ ଯିବନି, ମୋତେ ଜୋରରେ ବି କହୁନି। ତ ଯେଉଁମାନେ ଆସୁଛନ୍ତି ଖାଇଦେବେ, ଖାଇଦେଇକି ରେଷ୍ଟ, ମାନେ ସେଣ୍ଟ୍ରାଲ ଏସି ଲାଗିଛି, ଆରାମରେ ସେ ତ ଯେତିକି ସିଟ୍ ଅଛି ବାକି ସବୁ ତଳେ ବସି ପଡ଼ୁଛନ୍ତି। ଆରାମରେ ବସିକି ଶୋଇବେ, ପେପର ନେଇକି ପଢ଼ିବେ, ଜାଣିବେ ଯେ ଅପଡ଼େଟ୍ କ'ଣ। ଏଠି ଜଗନ୍ନାଥ ଅଛନ୍ତି। ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଆକ୍ଚୁଆଲି ଅଛି। ତ ଏଠି ଆପଣଙ୍କୁ ପୁରା ଅପଡ଼େଟ୍ ମିଳିଯିବ, କେଉଁ ବସ୍ କେତେବେଳେ ଯାଉଛି, କେତେବେଳେ ଆସିବ, ତା ଟାଇମିଂ ପୁରା ଡିଟେଲ୍ସ ଦିଆହେଉଛି। ଆଜିକାଲି ସମସ୍ତେ ଏଜୁକେଟେଡ଼ ହେଲେଣି, ଠିକ୍ ଅଛି, ବଟ୍ ଟିକେ ଓଡ଼ିଆରେ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଏଇ ଜିନିଷଟା ଟୋଟାଲି ଇଂଲିଶରେ ଅଛି, ଏତିକି ତ ସମସ୍ତେ ପଢ଼ିପାରୁଥିବେ, ଯାହା ବି ନର୍ମାଲ୍ ଇଂଲିଶରେ ଯାହା ବି ଲେଖା ହେଇଛି। ବଟ୍ ଯଦି ଟିକେ ଓଡ଼ିଆରେ ଟିକେ ଲେଖା ହେଇଥାନ୍ତା ଏଇ ଜିନିଷ ଗୁଡ଼ା, ଟିକେ ଆଉ ଟିକେ ଭଲ ହେଇଥାନ୍ତା ନା କ'ଣ? ମୋର ଏଇଟା ଓପିନିଅନ୍। ସମସ୍ତେ ସବୁ କେତେ ଲୋକ ଅଛନ୍ତି ବୁଢ଼ାବୁଢ଼ୀ, ସେମାନଙ୍କ ସବୁ ପଢ଼ିପାରିବେ, ପଚାରିବେ କେତେବେଳେ ଟାଇମିଂ କ'ଣ, ତାଠୁ ବେଟର ଓଡ଼ିଆ ଲେଖା ସେମାନେ ବେଶୀ ପଢ଼ିପାରନ୍ତେ। ଓକେ, ଯାହା ହେଇଛି ଆଉ। ତ ଏଠି ଓମେନଙ୍କର, ମହିଳାମାନଙ୍କର ଏଠି ଟଏଲେଟ୍। ଏଇ ଜିନିଷଟା ବହୁତ ହି ବଢ଼ିଆ ଲାଗୁଛି, ଭଲ ହେଇଛି, ବହୁତ ବଡ଼ ଆକାରରେ ହେଇଛି। ଅଧା ଲୋକ ତଳେ ଯେଉଁ ବସୁଛନ୍ତି, ମୋତେ ଭାରି ଅଜୀବ ଲାଗୁଛି, ଶୋଇ ପଡ଼ୁଛନ୍ତି ଅଧା ଲୋକ। ଚାଲ ଆଉ।
ତ ଏଠି ବି ବହୁତ ସାରା ବୁକ୍ ରଖା ହେଇଛି, ବଢ଼ିଆ ବଢ଼ିଆ ସବୁ କାହାଣୀ, ଷ୍ଟୋରି। ଯେ ଆସିବେ, ଛୁଆମାନଙ୍କ ପାଇଁ ବି ବହି ଅଛି। ବଢ଼ିଆ ଜିନିଷ ଏଠି ରଖାହେଇଛି, ପଢ଼ିବେ। 1, 2, 3, 4, ଭଲ ଜିନିଷ ଅଛି। ଏଇଠି ଆରାମରେ ପଢ଼ିବେ ଆଉ ଏଇଠି ବସିବେ। ଆଉ ରିସେପସନ୍ରେ ଯେଉଁମାନେ ବସୁଛନ୍ତି, ଦେଖନ୍ତୁ, ତାଙ୍କର ଏଇଟା ନା ପୁରା ପଥର ଏଇଗୁଡ଼ା, ଏଇଟା ପୁରା ପିଓର ପଥର। ଏ ପୁରା ପିଓର ପଥର ହେଇଛି। ଜାଗାଟା ବହୁତ ହି ଭଲ ହେଇଛି, ଭଲ କରାହେଇଛି। ବଟ୍ କିଛି କିଛି ଜିନିଷ ଯାହା ଏବେ ଅଛି, ସେଇ ଜିନିଷଟା ଯଦି ଆଗକୁ ରହିବ, ଦେନ୍ ଭଲ ଲାଗିବ। ଏବେ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ପୁରା ରଖୁଛନ୍ତି, ପୁରା ପରିଷ୍କାର ଅଛି। ମୋତେ କାହିଁ କିଛି ଅସନା ଲାଗିଲାନି। ଆଉ ବାକି ବାବରେ, ବାହାରେ ପୁରା ଖରା। ବାକି ଏଇ ଯେଉଁ ଜିନିଷଟା ବର୍ତ୍ତମାନ ହେଇଛି, ଯଦି ଏଇଟା ଇଲେକ୍ସନ୍ ପରେ ଯଦି ଏମିତି ରହିବ, ଦେନ୍ ଆମେ ଭାବିବା କି ନାଇଁ, ଏଇଟା ଇଲେକ୍ସନ୍କୁ ଦୃଷ୍ଟି ରଖି ଏମିତି କରାହେଇନି, ଲୋକମାନଙ୍କ ଭଲ ପାଇଁ ହେଇଛି। ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଆସୁଛନ୍ତି, ଯାଉଛନ୍ତି ନା କ'ଣ? ଆଉ ଯଦି ଇଲେକ୍ସନ୍ ପାଇଁ ହେଇଥାଏ, ତାହେଲେ ତା ରେଜଲ୍ଟ ଆପଣ କିଛି ଦିନ ପରେ, ଇଲେକ୍ସନ୍ ତ ଏଇଠି 13ରୁ 14ରୁ ଷ୍ଟାର୍ଟ ହେଇଯିବ, ତାପରେ ଆପଣ ଜାଣିଥିବେ ତା ରେଜଲ୍ଟ ଆଉ କ'ଣ, ନାଇଁ କି? ଚାଲ, ଏବେ ଏଇଠୁ ବାହାରି ଯିବା, ଏଠୁ ଯାଇକି ଆଉ କେଉଁ ଜାଗାରେ। ବଟ୍ ମୋର ଆଜି ବହୁତ ମନ ଦୁଃଖ ହେଲା କି ମୁଁ ଆସିଥିଲି ଭାତ ଡାଲମା ଖାଇବା ପାଇଁ ଆହାର କେନ୍ଦ୍ରଟା, ଯେଉଁଟାକି 2ଟା ପରେ ବନ୍ଦ ହେଇଯାଉଛି। ଆଉ ମୁଁ ଅଲରେଡ଼ି 2ଟା ପରେ ହିଁ ଆସି ପହଞ୍ଚିଲି, ମୁଁ ଜାଣିନଥିଲି ଟାଇମିଂ। ସୋ ସ୍ୟାଡ଼, ମୋ ମନ ଭାରି ଦୁଃଖ। ଚାଲ, ଏଠୁ ବାହାରି ଯିବା। ତ ସେଠୁ ବୁଲାବୁଲି କରିକି ଏବେ ପଳେଇ ଆସିଲି ଟିକେ ୱେବସାଇଟ୍, ସରି, ଜୁଡ଼ିଓ। ମୁଁ କହୁଛି ୱେବସାଇଟ୍। ତ ଜୁଡ଼ିଓରେ ଟିକେ ଡ୍ରେସ୍ ଦେଖୁଛି, କ'ଣ କ'ଣ ଦେଖାଉଛି ଆପଣଙ୍କୁ। ତ ଏଇଟା ଗୋଟେ ବହୁତ ସୁନ୍ଦର ଡ୍ରେସ୍ ଅଛି। ୟାର ପ୍ରାଇସ୍ 899। ସ୍ଲିଭଲେସ୍, ସ୍ଲିଭଲେସ୍ ମାନେ ବହୁତ ସୁନ୍ଦର ବି ହେଇଛି, ରାଉଣ୍ଡ ବାଲା ବି ହେଇଛି। ଦେଖିବା, ଏଇଟା ଗୋଟେ ଭଲ ଲାଗୁଛି। ଏଇଟା ବି ଗୋଟେ ଭଲ ଅଛି ପ୍ଲେନ୍। ଏଇଟା ବି ଗୋଟେ ଭଲ ଲାଗୁଛି, ସେ ସେମ୍, ବଟ୍ କଟିଂଟା ଏତେ ସୁନ୍ଦର, ଏମିତିକା କଟ୍ ହେଇଛି। ଦେଖ ଆଉ କ'ଣ କ'ଣ ଟିକେ। ଏଇଟା ଗୋଟେ ବହୁତ ବଢ଼ିଆ ଅଛି ଏ ଡ୍ରେସ୍ଟା। ଏହାର ଡିଜାଇନଟା ବି ବହୁତ ବଢ଼ିଆ ହେଇଛି। ଏଇଟା ଏମିତି ଗୋଟେ ଏଠି ବାନ୍ଧିବା ଟାଇପ୍ର ଡିଜାଇନଟା କାନ୍ଧ ପାଖରେ, ସୋଲ୍ଡର ପାଖରେ। 899 ପ୍ରାଇସ୍ ଅଛି। ତାର ଆଉ ଗୋଟେ କଲର୍ ଏଇଟା। ଏଇଟା ଗୋଟେ ଭଲ ଲାଗୁଛି। ଦେଖିବା କେଉଁଟା କ'ଣ ମୋତେ ଭଲ ଲାଗୁଛି, ଦେଖିକି ନେବା। ଆଉ ଏଇ ଡିଜାଇନ୍ ବି ଗୋଟେ ଭଲ ଅଛି। ଦେଖାଯାଉ କ'ଣ ଗୋଟେ ନେଇକି ଯିବି। ଆଉ ଏ ଗାଇସ୍, ଯେଉଁ ପ୍ରକାର ଗରମ ଆଉ ମୁଁ ଯେଉଁ ପ୍ରକାର ଥକା ହେଇଛି, ଆପଣ ମୋ ଫେସ୍ରୁ ଦେଖିଲେ ଜାଣିପାରୁଥିବେ। ଗଲାବେଳକୁ କେତେ ପୁରା ସତେଜ ପୁରା ଦେଖାହେଉଥିଲା, ଆସିଲା ବେଳକୁ ପୁରା ଥକା ଲିଟରାଲି। ଏବେ ଯାଉଛି, ଫ୍ରେଶ୍ ଫ୍ରେଶ୍ ହେବି ଆଉ ବହୁତ ସାରା ସଫାସଫି ଅଛି, ଟିକେ ଡ୍ରେସ୍ ଫ୍ରେସ୍ ସଫା କରିବି, କାହିଁକିନା ସକାଳ ଟାଇମ୍ରେ ଏତେ ଖରା ହେଉଛି, କରିପାରୁନି। ଇଭିନିଂ ଟାଇମ୍ରେ ସବୁ ସଫାସଫି କରି ତାକୁ ଶୁଖେଇ ଦେଲେ ରାତିରେ ପବନ ଖାଇବ, ସକାଳୁକୁ ସେ ପୁରା ହେଇଯାଇଥିବ। ଆଉ ଯେଉଁ ଖରା ଆଉ ଯଦି ଦିନରେ ବି ଡ୍ରେସ୍ ସଫା କରି ଶୁଖେଇବି, ସବୁ ଡ୍ରେସ୍ ଧୂଳି ଉଡ଼ିଯିବ, ଧୂଆଁ ଉଡ଼ିଯିବ। ତ ମୁଁ ଏବେ ଆଉ ଆଜି ଯେଉଁ କାମ ପାଇଁ ଯାଇଥିଲି, ସେ କାମଟା ବି ହେଲାନି। ଆଜି ମୁଁ କେତେ ଖୁସିରେ ଯାଇଥିଲି କି ଆଜି ମୋର ମାନେ ମୁଁ ଆହାର କେନ୍ଦ୍ରରେ ଖାଇବି, ହେଲେ ଆହାର କେନ୍ଦ୍ର ବାଲା ମୋତେ ଫେରେଇ ଦେଲେ, କହିଲେ କି ନାହିଁ, ଆମର ସରିଗଲାଣି। କେତେ ମୁଁ ମନ କରିଥିଲି 5 ଟଙ୍କିଆ ଭାତ ଡାଲମା ଖାଇବି। ଛାଡ଼, ସୋ ସ୍ୟାଡ଼। ମୋର ସହିତ ବି ଏଇ ଜିନିଷ ହେବ, ମୋ ସହିତ ହେବନି ତ କାହା ସହିତ ହେବ ନା କ'ଣ? ତ ଚାଲ, ମୁଁ ଏବେ, ବାବାରେ, କେତେ ଜୋରରେ ଲାଇଟ୍ଟା ହେଇଯାଉଛି। ତ ଚାଲ, ଏବେ ମୁଁ ଚାଲିଲି, ଫ୍ରେଶ୍ ଫ୍ରେଶ୍ ହେବି, ସବୁ ସବୁ କାମ ସାରିଦେବି। ଆଉ କ'ଣ କ'ଣ ସପିଂ କଲି ନ କଲି, ସେଇଟା ମୁଁ ପରେ ଦେଖେଇବି। ଆଣ୍ଡ ଚାଲ, ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇଦେବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।